ଆଜି ସକାଳୁ ସକାଳୁ ଭାତ ହେଇଗଲା ତାହେଲେ ନା?
ହଁ, ଭାତ ହେଇଗଲାଣି ନାହିଁ, ମୋର ଫୁଟିଗଲାଣି ନାହିଁ, ଆଉ ଟିକେ ନରମିବ ଆଉ।
ଆଜି ତାହେଲେ କିସ ତରକାରୀ?
ଆଜି ହବ ଶାଗ ଭଜା ହବ, ତା ସହିତ ଡାଲି ହବ ବୋଧେ ଆଉ।
ବୋଧେ କିସ?
ମାନେ ଏବେ ହଁ।
ରୋଷେଇ କରିବା ଲୋକ ତୁ। ମାନେ ତୁ ବି କନଫର୍ମ ନା ଯେ କିସ ତରକାରୀ ହବ?
ନା, ମୁଁ ଏବେ ପର୍ଯ୍ୟନ୍ତ କିନ୍ତୁ କନଫର୍ମ ନାହିଁ ସତରେ, କାହିଁକିନା ଘରେ ଖାଲି ବାଇଗଣ ନେଇ ଅଛି। ଯଦି ତମେ ସୁଜନା ଡଣ୍ଠା ବିଛେଇ ଦିଅନ୍ତ।
ସୁଜନା ଡଣ୍ଠା?
ହଁ, ତାହେଲେ ସୁଜନା ଡଣ୍ଠା, ଆଳୁ, ବାଇଗଣକୁ ମିଶେଇ କରି ଆମେ ଘାଣ୍ଟ ହେଲେ ବି କରିଥାନ୍ତେ। ଯଦି ବିଛେଇ ଦେବ, ଆଉ ଯଦି ନ ମିଛେଇ ଦେବ ତାହେଲେ ଡାଲି ହବ। ତ ସେଥିପାଇଁ ମୁଁ ଏବେ କନଫର୍ମ ନୁହେଁ, ବୁଝିଲ?
ତାହେଲେ ଡାଲି ହିଁ କର।
କେନେ?
ଏ ଡଣ୍ଠାକା ପିତା ପିତା ଲାଗୁଛି।
ହଁ, ଭଲ ଲାଗୁଛି, ପିତା ପିତା ଲାଗୁଛି। ସେଦିନ ବେଶୀ ସିଝି ଯାଇଥିଲା ବୋଲି ପିତା ଲାଗୁଛି। ଆଉ କିନ୍ତୁ ତା ପରଦିନ ଯୋଉ ଆଉ ଗୋଟେ ଦିନ ଯୋଉ ମା କରିଥିଲେ, ସେଦିନ ପିତା ଲାଗୁଥିଲା ନା?
ସେଦିନ ତ ମୁଁ ଖାଇ ହିଁ ନାହିଁ।
ତମେ ଖାଇବନି ଆଉ।
ତାହେଲେ କିସ କରିବା? ସୁଜନା ଡଣ୍ଠା ବିଛେଇମି ନା ସୁଜନା ଶାଗ ବିଛେଇମି କହ?
ନା, ସୁଜନା ଶାଗ ବିଛା ହେଇଛି। ସୁଜନା ଶାଗ ପୁରା ମା ଦୁହୁରୁଛନ୍ ଭଜା ଯିବ ବୋଲି।
ଆଉ ବିଛେଇଛ?
ହଁ, କିନ୍ତୁ ଖାଲି ବାକି ଅଛି ସୁଜନା ଡଣ୍ଠା ବିଛେଇବ।
କେନେ ସେ ସୁଜନା ଶାଗରେ ମିଶେଇବ ନାକି?
ନା, ସୁଜନା ଶାଗ ଭଜା ଅଲଗା ହବ, ଆଉ ସୁଜନା ଡଣ୍ଠାକୁ ଟିକେ ଘାଣ୍ଟ କରିଦେବା ଆଉ, ନହେଲେ ବାଇଗଣଟା ଖରାପ ହେଇଯିବ, ବୁଝିଲ ନା?
ହଉ।
ଏଇ ଉଦା ମାନେ ମେଘ ଫେଘ ହେଇକରି କାଠ ବି ଉଦା, ଚୁଲି ବି ଉଦା, କିସ କରିବ କୁହନ୍ତୁ? ମାନେ ଉଦା ତ ନୁହେଁ, ମାନେ ନସ୍ମି ଯାଇଛି, ସେଇ ଲାଗି ବାରମ୍ବାର ଫୁଟତେ ହଉଛି।
ଯୋଉ ମାନେ କାଠକା ଟିକେ ଗରମ ନହେଲା ପର୍ଯ୍ୟନ୍ତ ଜଳିବନି ଆଉ।
ସେଇ ଲାଗି ଶୁଖିଲା ପାଗଲା ଦିନରେ ଯେମିତି କାଠ ଯେଠୁ ପାରିବ ଯାହା ପୁରେଇକି ଜାଳି ପାରିବ, କିନ୍ତୁ ବର୍ଷା ଦିନରେ ସେ କାଠ ଟେନସନ୍ ଟିକେ ବେଶୀ ହୁଏ। ତ ଆମ ଘରେ ବେଶୀ ହୁଏ ନା ସମସ୍ତଙ୍କ ଘରେ ବେଶୀ ହୁଏ, ସେଟା ଟିକେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ଆଇ ଦେଖ, ପୁଣି ନିଭିଲା।
ଏଇଠି ଚୁଲି ପାଖରେ ବସତେ ହିଁ ପଡ଼ିବ।
ଆଉ ସେଇଟା ତ ଚୁଲି ପାଖରେ ମାନେ କି ବସିବ, ଅଲଗା କିଛି ତମର କାମ ହେଇପାରିବନି। କିନ୍ତୁ ଶୁଖିଲା ପାଗଲା ଦିନରେ ତମେ ଏଇଠି ଆରାମସେ ଜଳେଇଦେବ, ସେଇଟା ଜଳୁଥିବ, ଆଉ ତମକୁ ଚାହିଁତେ ବି ହେବନି।
ଏଇ ଯେ ଛେଳିଟା ଦେହ ଖରାପ ହେଇଥିଲା ହେଲା, ସେ ଖାଉଛି ନା?
ହଁ, ଖାଉନି। ସେଇଟା ସେଇ ଲାଗି ତ ମୁଁ କହୁଛି ଡାକ୍ତରକୁ ନହେଲେ ଟିକେ ଫୋନ୍ କଲନି।
କେଆଡ଼େ ଗଲା ଛେଳିଟା?
ସିଆଡ଼େ କେଡ଼େ ଅଛି କି ଜାଣ। ସେ ଖାଉନି। ମୁଁ ସେଇ ଯେ ସୁଜନା କିଆଡ଼େ ଗଲା ସିଏ ତାହେଲେ ଚର୍ତ୍ତି ଯାଇଛି।
ଚର୍ତ୍ତି ଯାଇଥିବ ବୋଧେ।
ମାନେ ସିଏ ଖାଇବ ଖାଇବ ବୋଲି ଭାବୁଛି, ହେଲା ଘାସକୁ ମୁହଁ ନଉଛି, ହେଲେ ଘାସ ଖାଉନି। ମାନେ ତାର ପାଟିରେ ବୋଧେ କିଛି ହେଇଛି।
ତାହେଲେ ପାଟିର ତାର ଘା ହେଇଥିବ।
ସେଦିନ ଜ୍ୱର ଆସିଥିଲା ବୋଲି ମା ତାକୁ କି ତେଲ ବା ଦେଇଥିଲେ ବା?
ସେ ପାଗଡ଼ା ତେଲ।
ପାଗଡ଼ା ତେଲ। ତ ଯାହା ହଉ ସେଇ
ପାଗଡ଼ା ତେଲ ମାନେ କିସ ତେଲ କନା? ସେ କୁସୁମ ତେଲ।
ଓ, ମାନେ କୁସୁମ ତେଲକୁ ପାଗଡ଼ା ତେଲ କୁହନ୍ତି।
କୁହନ୍ତି।
ଓହୋ, ସେଟା ମୁଁ ଜାଣିଛି ନା।
କୁସୁମ ଫଳକୁ ବି ପାଗଡ଼ା ଫଳ କୁହାଯାଏ ନା।
ଆଚ୍ଛା, ତାହେଲେ ସେଇ କୁସୁମ ତେଲ ଦେଇଥିଲେ। ତ ସେଇଟା ଦେଲେ ଛେଳି ମାନଙ୍କର ଥଣ୍ଡା କମିଯାଏ।
କମିଯାଏ।
ଛେଳି ଗୋରୁ ମାନଙ୍କର ନାଇଁ?
ହଁ।
ତ ଯାହା ହଉ ଥଣ୍ଡାଟା ତାର କମିଯାଇଛି, ମାନେ ତାର ନାକରୁ ଯୋଉ ଇଏ ବାହାରୁଥିଲା ସେଇଟା ବାହାରିନି, ତ ଥଣ୍ଡା କମିଯାଇଛି। ମତେ ଲାଗୁଛି ଯେ ସେଇଟା ଥଣ୍ଡା ଇଆଡ଼େ ପେଟ ଗରମ ହେଇକରି ତାର ପାଟିରେ ବୋଧେ କିଛି ଘା ମା ହେଇଥିବ।
ଜିଭ ଘା ହେଇଥିବ।
ହଁ, ହେଇଥିବ। ମଣିଷର ଯେମିତି ଶହ ଶହ ମିଛ ନୁହେଁ, ମଣିଷ ଯେମିତି ଛେଳି ଗୋରୁ ବି ସେମିତି। ଯେ ଆମେ ଭାବା ଯେ ଆମର ହଉଛି ତାଙ୍କର ହବନି, ନାଇଁ, ସେଟା ଭୁଲ। ତ ତାଙ୍କର ବି ସେମିତି ହେଇଛି।
ହେଲା ଶାଗ ବଛା?
ରୁହ, ହେଇ ତ ଆରମ୍ଭ ହେଇଛି ଆଉ।
ଆରମ୍ଭ ହେଇଛି ନି? ସୀମା କହୁଛି ସୁଜନା ଡଣ୍ଠା ବିଛେଇ ଦେ, ବିଛେଇବା? ହଁ।
ବାଇଗଣ।
ବାଇଗଣ ଅଛି ଯେ।
ବାଇଗଣ ତ ଗୋଟେ ଅଛି ବୋଧେ।
ହଁ, ସେ ଆଳୁ ବାଇଗଣ ଡଣ୍ଠା ମିଶେଇକି ଘାଣ୍ଟ କରିବ।
ସେ ଗାଁରେ ଡାଲି ସାଙ୍ଗରେ ଡାଲମା କରିଦିଅ, ସେ ବାଇଗଣଟା ଦେଇକି ଡାଲମା କରିଦିଅ, ସେ ଡଣ୍ଠା ଆଜି ଥାଉ।
ଠିକ ଅଛି।
କାଲି ହାଟ ଅଛି ବୁଝିଲେ ନା, କାଲି ରବିବାର, କାଲି ହାଟ ଅଛି। କାଲି ହାଟରୁ ଆଉ କିଛି ପନିପରିବା ଆଣିଲେ ସେଇ ସେତେବେଳେ ଡଣ୍ଠା ମିଶେଇକି ଘାଣ୍ଟ କରିବ ଆଉ।
ଠିକ ଅଛି ତାହେଲେ।
ହେଲା।
ଡାଲମା କରିଦିଅ।
ଡାଲମା ଆଳୁ ଚଟଣି ନି? ଡାଲି ସହିତ ତ ଆଳୁ ଚଟଣି।
ସୁଜନା ଶାଗ ଭଜା, ଆହୁରି କେତେ ତରକାରୀ ଖାଇବେ।
ଆମର ତୁମର ମାନେ ଡାଲି ହଉ ଡାଲମା ହଉ, ତୁମର ଆଳୁଟା ଆଗେ ଦରକାର ନା?
ଆଉ ଏଇଟା କାହା ଫଟୋ?
ସେଇଟା ଆମର ବାହାଘରିଆ ଫଟୋ, ଆମର ନାନୀଙ୍କର, ବଡ଼ନାନୀଙ୍କର ବାହାଘରିଆ ଫଟୋ।
ବଡ଼ନାନୀର ବାହାଘରିଆ ଫଟୋ।
ହଁ।
ଦେଖି ଦେଖି।
ବଡ଼ନାନୀକୁ ଜାଣିପାରୁଛ ତୁମେ?
ହୁଁ।
କେଟା କୁହନା ବଡ଼ନାନୀ?
ସେ ସଜ ହଉଛୁ।
ସେମାନେ ଦେଖ ଆଗରୁ।
ଏଇ ଫଟୋ ଆହୁରି ବହୁତ କା ଥିଲା, ଏଇଟା କେଠି ପାଇଲୁ କେଠି?
ଏଇଟା ଭିତରେ ଥିଲା। ଏଇଟା ବୋଧେ ଆମ ନାନୀଙ୍କ ଡାଇରୀଟା ବୋଧେ, ସାନ ନାନୀଙ୍କଟା। ଏତେ ଜଣା ପଡୁନି।
ଛିଡ଼ି ଯାଇଛି ଅଧାଟା।
ଏଇଟା ନାହିଁ ଅଧାଟା। ଆଉ ଏଇଟା
କେତେ ବର୍ଷ ହେଲାଣି କୁହନା?
ତାଙ୍କର ବାହାଘର କିଏ ଜାଣେ, 21-22 ବର୍ଷ ହେଲା ବୋଧେ।
21-22 ନୁହେଁ, ସେଇ 18ରୁ 20 ବର୍ଷ ଭିତରେ ହବ।
ଆମର ଭଣଜା ତ ଏଇଠି 18 ପ୍ଲସ୍ ହେଇଗଲାଣି ବୋଧେ।
ହୁଁ।
ନାଇଁ?
ହଁ, 18ରୁ 20 ବର୍ଷ ଭିତରେ ହବ ବୋଧେ ତାଙ୍କର ବାହାଘର ଆଉ।
ବାହାଘର, ହଁ।
ସେଇ ସେତିକି ବର୍ଷର ଦେଖ ଫଟୋ ଏବେ ପର୍ଯ୍ୟନ୍ତ ଅଛି ହେଲା।
ନା, ଆହୁରି କିନ୍ତୁ ଢେର ପୁରୁଣା ପୁରୁଣା ଫଟୋ।
ଏଗା ପୁରା ଠିକ୍ ଠାକ୍ ଥାନ୍ତା। ମାନେ କିସ ହେଇଥିଲା କଣ ନା, ଥରେ ଆମର ସେ ପୁରୁଣା ଘରେ ଏଇ ରଖା ହେଇଥିଲା ଫ୍ରେମ୍ରେ ହେଲା, ସେ ଫ୍ରେମ୍ଟା ପାଣିରେ ବତୁରି ଯାଇଥିଲା।
ଓହୋ, ସେଇ ଲାଗି।
ସେଇ ଲାଗି ଫଟୋ ଗାୟରେ ହେଇଯାଇଛି ହେଲା।
ଆଚ୍ଛା।
ଆଉ ନହେଲେ ଫଟୋ ପୁରା ଠିକ୍ ଠାକ୍। ଆଉ ମୋର ଗୋଟେ ଛୋଟିଆ ବେଳକାର ଫଟୋ ଅଛି। ମୋର ଦୁଇ ତିନିଟା ଛୋଟିଆ ବେଳକାର ଫଟୋ ଅଛି, ସେଇଟା ମଝିଆ ନାନୀ ନେଇକି ପଡ଼ିଛି।
ତାର ଗୋଡ଼ ସେତେବେଳେ ଏରକମ ବାଙ୍କା ବାଙ୍କା ଥିଲା। ଗୋଟେ ଇଏ ଧରିକି ଆଉ ବାପା ସେଇ ଇଏରେ ଠିଆ କରେଇକି ଆଉ ଫଟୋ ଉଠେଇଥିଲେ। ଗୋଟେ ଇଏଟା ଧରିଛି, ମାନେ ପାନିଆଟା ଧରିଛି।
ସେଇ ଫଟୋଟା ଅଛି?
ନାନୀଙ୍କ ପାଖରେ ଅଛି ବୋଧେ। ନାନୀକୁ ଆଜି ଫୋନ୍ କରିକି ପଚାରିବାର ନା।
ସେଇ ତୁମର ଛୋଟ ବେଳକାର ଫଟୋ ଟିକେ ଦେଖେଇଦେବ। ତୁମେ ଏଇନା ବଡ଼ ହେଇଛ, ମୁହଁ ଦେଖାଉନ ଭିଡ଼ିଓରେ ତ, କିନ୍ତୁ ସେଇ ଛୋଟ ବେଳକା ଫଟୋ ହେଲେ ବି ଦେଖେଇବା ଆଉ।
ନା, ଛୋଟବେଳେ ସିଏ ମାନେ ପୁରା ବଡି ବିଲ୍ଡର ରକମ ଥିଲା। ତାର ଦେହଟା ଏବେ ବି ଯେରକମ, ଛୋଟବେଳେ ବି ସେଇ ରକମ। ତାର ଗୋଡ଼ ତ ଏତେ ମୋଟା ମୋଟା।
ମୁଁ ଟିକେ ତାହେଲେ ଦେଖିନି ଆଉ।
ସେ ଇଏ ଟ୍ରେନ୍ ଲାଇନ୍ ଉପରେ ଯେଟା ଠିଆ ହେଇକି ଫଟୋ ଉଠେଇଥିଲେ ନାଇଁ? ହଁ, ପାନିଆ ଗୋଟେ ଧରିଥିଲେ, ମୁଁ ଆଉ ସାନ ନାନୀ ନା।
ହଁ।
ଦି ଜଣ ଯାକ ଠିଆ ହେଇକି ଫଟୋଟା ଉଠା ହେଇଥିଲା ଆଉ।
ଆଉ ଛୋଟବେଳେ ନା ସିଏ କି କରେ କୁହ ନା, ସେ ଯେ ସାନାନୀ ଯାହା ଡ୍ରେସ୍ ନାହିଁ ନା, ସେ ଡ୍ରେସ୍ ସିଏ ପିନ୍ଧିବ। ମାନେ ସାନାନୀ ସାଙ୍ଗରେ ଝଗଡ଼ା ଲାଗେ। ତା ଡ୍ରେସ୍ ଇଏ ପିନ୍ଧିବ ଯେତେବେଳେ ସିଏ କାନ୍ଦିବ। ହେଁ, ସେତେବେଳେ ବାପା କି କରେ ନା, ୟାକୁ ବି ସେଇ ସାନାନୀ ଯେରକମ ଡ୍ରେସ୍ ଫ୍ରକ୍, ୟାକୁ ବି ସେଇ ରକମ କିଣି ଆଣିକି ଦିଏ।
ମାନେ ସେତେବେଳେ ତମେ ଆଉ ସାନାନୀ ମାନେ କି ପାଖାପାଖି ବର୍ଷେ 2 ବର୍ଷର ବର୍ଷାନ ବର୍ଷାନ ଏମିତି ଥିଲ?
ହଁ।
ଛୋଟିଆ ଛୋଟିଆ ଆଉ।
3 ବର୍ଷ ଆଣିଆ ଛୁଆ, 3 ବର୍ଷ।
3 ବର୍ଷ।
3 ବର୍ଷ ଗ୍ୟାପ୍ସ ନାଇଁ?
ହୁଁ।
ଆଚ୍ଛା, ସେଇଲାଗି ସିଏ ଯାହା ପିନ୍ଧିବେ ତମେ ବି ତାହା ପିନ୍ଧିବ।
କମ୍ପିଟିସନ୍ ସେତେବେଳେ।
ଆଚ୍ଛା।
ମୋର ତ ମନେ ନାହିଁ ସେ କଥା, କିନ୍ତୁ ନାନୀର ବାହାଘରର ଗୋଟେ କଥା ମୋର ମନେ ଅଛି।
କିଟା?
ମୋ ଏଇ ନାନୀଙ୍କର ବାହାଘର ହେଲା, ମୁଁ ତ ଥାଇ ସେତେବେଳେ ବୋଧେ ଅଙ୍ଗନବାଡ଼ି ଯାଉଥିଲି ନା।
ଏଇ ଆମର ମୁନାଠୁ ଆଉ ଟିକେ ବଡ଼କି ମୁନା ରକମ ହେଇଥିଲୁ।
ଗୋଟେ କଥା ମୋର ମନେ ଅଛି, ମୋତେ ଏଇ ନାନୀଙ୍କର ବାହାଘର ଯେ ଡ୍ରେସ୍ ଆଣି ଦେଇଥିଲେ, ଡ୍ରେସ୍ଟା ମାନେ ଗୋଟେ ହାଫ୍ ସାର୍ଟଟା ଆଉ ଗୋଟେ ହାଫ୍ ପ୍ୟାଣ୍ଟଟା ହେଲା।
ଆଚ୍ଛା, ପୁଅ ଛୁଆ ଡ୍ରେସ୍।
ହଁ, ଆଣି ଦେଇଥିଲେ। ସେଇଟା ଏତେ ଟାଇଟ୍ ହେଉଥିଲା ମୋତେ, ମୁଁ ଗୋଟେ ଜାଗାରୁ ଏମିତି ଗୋଡ଼ ଲମ୍ବେଇକି ଫାଡ଼ି ଦେଇଛି ହେଲା, ପ୍ୟାଣ୍ଟ ପୁରା ଫାଡ଼ି ଯାଇଛି ହେଲା। ସେଇ ଇଏଟା ସିଚୁଏସନଟା ମୋର ମନେ ଅଛି। ପୁରା ବାହାଘର ଗୋଟା ମୁଁ ସେ ଫଟା ପ୍ୟାଣ୍ଟରେ ଘୁରି ବୁଲିଛି ହେଲା।
ଆଚ୍ଛା, ହଉ ତାହେଲେ।
ସେତେବେଳେ ସେଇ ମାଷ୍ଟର ଗୋଟେ ଥିଲା ନା, ସ୍କୁଲ UP school master, ହେଁ, ସିଏ ତାର ୟାକୁ ବି ଛୋଟ ମୁନୁ ଛୋଟ ମୁନୁ ଡାକିବ ସେଇ ଡ୍ରେସ୍ ପିନ୍ଧେ ବୋଲି। ସେ ଝିଅ ଛୁଆ ଡ୍ରେସ୍ ପିନ୍ଧେ ନା, ସେତେବେଳେ ସିଏ ଛୋଟ ମୁନୁ ଛୋଟ ମୁନୁ ଡାକିବ।
ମାନେ ଆଜି ମୋର ମାନେ ଛୋଟ ବେଳକାର କିଛି ରହସ୍ୟ ଖୋଲି ଦଉଛ ତୁମେ।
ଆହୁରି ବହୁତ କିଛି କଥା ଅଛି, ମାନେ ଛୋଟବେଳକାର କଥା ଯେତିକି ବାପା ମା ମତେ କହିଛନ୍, ଯେତିକି ବଦମାସ ଥିଲ, ତ ସେଗାକ ଆଗକୁ ବି କିଛି କିଛି ଭିଡ଼ିଓରେ ମାନେ ଜଣେଇବା ଯେ ତମେ କେତିକି ବଦମାସ ଥିଲ।
ନା, ଆକ୍ଚୁଆଲି ଆହୁରି ମନେ ଅଛି, ସେଇ ନାନୀଙ୍କର ବାହାଘରରେ ମୋତେ ବହୁତ ଜୋର ଜ୍ୱର ହେଲା।
ତାର ଗୋଟେ ବଥ ବାହାରିଥିଲା।
ଗରମ ବଥ ଗୋଟେ ବାହାରିଥିଲା।
ଆଉ ବହୁତ ଜୋର।
ସେଇ ଗରମ ବଥଟା ବଥା ହୁଏ ଯେତେବେଳେ, ସେତେବେଳେ ଛୋଟିଆ ଥିଲି ଯେହେତୁ, ବହୁତ ଜୋର ଜ୍ୱର ଆସିଥିଲା। ଆଉ ସେତେବେଳେ ଆମର ସାନ ପିଇସି ଗୋଟା ମାନେ ପୁରା ବାହାଘର ଯାକ ମୋତେ କାଖ କରିକି ବାହାଘର ଦେଖେଇଛନ୍ତି।
ହଁ, ତ ଏଇଟା ଆମ ମୁନା ଜେରକ, ତାକୁ ଜ୍ୱର ଫର ହେଲେ ଭଲ ଲାଗିବ ନା, ତ ତାକୁ ବି କାଖ କରିକି ନେଇତେ ହବ। ସେମିତି ତମର ସିଚୁଏସନ ବି ସେତେବେଳେ ସେମିତି ଥିଲା।
ନାଇଁ ଯେ ମୁଁ ଯଦି ଛୁଆ କାଖେଇକି ରହିବି ଆଉ ମୋର କାମ କିଏ କରିଦେବ?
ସେଇଟା ତ।
ବାହାଘରିଆ କାମ ନା, ଇଆଡ଼େ ବର ଆସିବ, ଇଆଡ଼େ କାମ ଦୁନିଆ ଝାମଲା। ଆଉ ସେଇ ଲାଗି ସେଇ ସାନ ପିଇସି ସେତେବେଳେ କାଖେଇ ଥାଇ, ଇଏ ତା ପଛରେ ପଛରେ ହୁଁ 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 ହଉଥିବ ମୋର ଦେଇକି, ସେଇ ସାନ ପିଇସି ସେତେବେଳେ କାଖେଇକି ବୁଲା।
ଆଚ୍ଛା, ହଉ ଚାଲ ନା, ସେଇପଟେ ଛତୁ ଦୁଇଟା ହେଇଥିଲା, ମୁଁ ଯୋଉଟା ଆଣେ ଛତୁଟା, ସେଗା ହେଲେ ବି ମିଶେଇଦେବା ଆଉ କିସ କରିବା।
ହଁ ଯେ, କି ଛତୁ?
ବାଲି ଛତୁ।
ବାଲି ଛତୁ।
ଦୁଇଟା ନା କେତେଟା ହେଇଥିଲା ବୋଧେ।
ଆଉ ଅଳ୍ପ ଦୁହୁରି ଦିଅ, ଆଉ ଅଳ୍ପ ଦୁହୁରି ଦିଅ, ତାପରେ ମା ସେଇଆକୁ ଗୋଟେ ଗୋଟେ କରି ବାଛିଦେବ।
ଏଇ ଶାଗଟା ଦୁହୁରିଲେ କିସ ହୁଏ କନା, ସୁଜନା ଶାଗ ଖାଇତେ ମିଠା, କିନ୍ତୁ ଦୁହୁରିଲେ ନିଦ ଲାଗେ, ହଁ ନା ମା?
ଚୁପଚାପ ବସିକି ଦୁହୁରୁଥିବୁ ନା ସେତେବେଳେ।
ବସିକି ଦୁହୁରୁଥିବ, ତମକୁ ନିଦ ନି ଆସିଯିବ ହେଲା, ସେଇ ଲାଗି କିସ କରିବ ଆଉ।
କିନ୍ତୁ ଖାଇତେ ବହୁତ ସ୍ୱାଦ ଯେ।
ଖାଇତେ ଭଲ, ଦେହ ପାଇଁ ବି ଭଲ, କିନ୍ତୁ ଟିକେ କଷ୍ଟ ହେଲା। ତ କଷ୍ଟ କରିବା ଆଉ। ଏଇଗା ଦୁଇଟା ପାଇଲି।
ମାତ୍ର ଦିଟା? ପୁଣି ଏତିକି ଛୋଟିଆ ଛୋଟିଆ?
ହଁ ତ, ଛୋଟିଆ ଛୋଟିଆ, ଆଉ କିସ କରିବ, ଯାହା ପାଇନି ଆଉ।
ହଁ ଯେ, କେଇଠି ପାଇଲୁ କେଇଠି?
ଏଇଗାରେ ହେଇଥିଲା ଦୁଇଟା, ଖୋଜିକି ପାଇନି ଆଉ।
ଆଉ ଟିକେ ଖୋଜିଲନି?
ନାହିଁନି ଆଉ, ଛତୁ ତ ତାର ଫୁଟିକି ଦେଖାଯିବ ଯେ କେଆଡ଼େ ଧୂଳି ଦୁରିଆରୁ ହେଲା। ଏଇଗା ଦୁଇଟା ପାଇଲି, ଏଇଗା ଡାଲିଟାରେ ମିଶେଇବି ନା କିସରେ ମିଶେଇବି?
ଆଳୁ ଦେଇକି ଭାଜି ଦେଇଥିଲେ ଭଲ ହେଇଥାନ୍ତା।
ଆଳୁ ଆହୁରି ଦେମି, ଆଳୁ ଏତକକା ଦେମି ଆହୁରି ଏଇ ଦୁଇଟା ଛତୁକୁ ଜାଣି।
ନହେଲେ ଗୋଟେ କାମ କରିବା।
କି କରିବା?
କଞ୍ଚା ଶାଳପତ୍ର ଅଛି ନା?
ହଁ, ଅଛି।
ହେଁ?
ହଁ।
ଚୁଲିର ଅଙ୍ଗରା ଅଛି ନା?
ଅଛି।
ହେଁ?
ଅଛି।
ତାହେଲେ ଆଉ ତୋର କିଛି କରିବା ଦରକାର ନାହିଁ, ଯାହା କରିମି ମୁଁ କରିମି।
ମୁଁ ଜାଣିଛି ତମେ ପୁଡ଼େଇବ ତ।
ହଁ, ପତୁଆ କରାଯିବ।
ହଉ, ଏଇ ଦୁଇଟାକୁ ତମେ ପତୁଆ କରିବ।
ହଁ। ପତୁଆ ମାନେ ଗୋଟେ ପିଆଜ କାଟିଦେବୁ, ତୁ ବିଶ୍ୱାସ କରିବୁନି, ଗୋଟେ ପିଆଜ କାଟି ଦେଇ ସାରିଲା ପରେ ହଳଦୀ ଲଙ୍କା ଏଇଗା ଟିକେ ଦେଇ ଦେଇକି ତୁ କରିବୁ, ମାନେ ଶାଳପତ୍ରରେ ଗୁଳେଇକି ଚୁଲିରେ ଟିକେ ପୁଡ଼ିତେ ଦେବୁ ନା।
ବଢିଆ ଲାଗିବ।
ଆଉ?
ମୁଁ ଖାଇଛି।
ଛତୁକା ନୁହେଁ, ତାର ପିଆଜକା ଖାଇତେ ହିଁ ବଢ଼ିଆ ଲାଗିବ।
ଯେ ଭଲ ଲାଗିବ ଯେ, ଆଉ ଦୁଇଟା ଖଣ୍ଡେ ହେଇଥିଲେ ଆଉ ସମସ୍ତଙ୍କୁ ଟିକେ ଟିକେ ହେଇଥାନ୍ତା। ଏଇ ଦୁଇଟାକୁ ତମେ କିଟା କଲ?
ନା, ଆମ ଛୁଆକୁ ପୋଡ଼ିଦେମି।
ଆଚ୍ଛା, ହଉ, ଠିକ ଅଛି। ତାହେଲେ ତ ସକାଳୁ ପାଖରୁ ଭେଣ୍ଡି ଧରିକି ଖେଳିତେ ଲାଗିଯାଇଛି।
ତୁମେ କିଛଟା କାନ୍ଧେଇଛ ଗୋ?
ଏଇଟା ଆମର ଭେଣ୍ଡି।
ଇସ୍, ଭେଣ୍ଟି।
ଏଇଠି ଆମେ ଗଛ ଲଗେଇଛେ।
ଗଛ ଲଗେଇଛ?
ହଁ, ଲଗାଅ ଲଗାଅ ଲଗାଅ।
ହଉ, ଗଛ ଲଗେଇଲେ ଭଲ। ହଁ, ଏଠି ଲଗେଇବନି, ହାଇ ସେଆଡ଼େ ବି ଗଛ ଲଗେଇବ। ହଁ।
ଏଇଟା ଆମ ଝାଟୁ।
ଝାଡ଼ୁ। ହଉ, ଠିକ ଅଛି। ଆଜି ଅଙ୍ଗନବାଡ଼ି ଯିବନି?
ହଁ, ଯିବା।
ଯିବ?
ହଁ।
ଏଇଲା ଖେଳୁଛନ୍, ଆଉ ଟିକେ ଟାଇମ୍ ହେଲେ ଯିବେ। ଆଉ ବାହାର କରିଦେଇକି ତ ତାଙ୍କୁ ଛାଡ଼ିତେ ହବ, ଆଉ ଯିବା କହିଲେ କି ହବ ନା? ହଉ ଆସ। ଦେଖ, ଢିପ ବିଲରେ ତ ତଳା ଭଲସେ ବାହାରିନି। ଯେତିକିକା ଧାନ ଥିଲା ଆମେ ବତୁରିତେ ଦେଇ ଦେଇଛେ।
ଦେଇ ଦେଇଛ ନାଇଁ?
ହଁ, ଦେଇ ଦିଆ ହେଇଛି। ତ ସେଗାକୁ ଆଜି ଛାଙ୍କିକି ମାନେ ଗଜା ହେଇତେ ଦେଇଦେବା। ତ ତମର ଦାୟିତ୍ୱ କି ଯେ କେମିତି ତଳା ଦିଆଯିବ, ବୁଝିଲ?
ହଁ, ଆଗେ ଗଜା କରି ସାର ନା।
ହବ ହବନି?
ଯେତିକି ଥିଲା ସବୁକେ ଦେଇ ଦେଇଛ ତ?
ହଁ, 3 କିଲୋରୁ ବେଶୀ ହବ ବୋଧେ ଟିକେ ଜାଣି ଥିଲା, କାହିଁକିନା ଆମେ ସେତେବେଳେ 2 କିଲୋ ପାଖାପାଖି ଗୋଟେ ପ୍ୟାକେଟରୁ ବାହାର କରିଥିଲେ। ସେଗା ଗୋଟେ ପ୍ୟାକେଟ ଦେଇଥିଲେ ପୁରାଟା, ଆଉ ଗୋଟେ ପ୍ୟାକେଟରୁ 2 କିଲୋ ପାଖାପାଖି ଦେଇଥିଲେ। ତାହେଲେ ଆହୁରି ଯେତିକିକା ଥିଲା ସବୁ ଆଜି ଦେଇଦେଇଛେ। ତାପରେ ଯାହା
ଯାହା ଭଲ ହେଇଛି, କାହିଁକିନା ନହେଲେ ତଳା କୁଡ଼େଇବନି। କେଇ ହିସାବରେ ବାହାରିଛି ତଳା ଟୋଟାଲି କୁଡ଼େଇବନି।
ମୁଁ ସେଇଟା ତ ସେଇଥିପାଇଁ ହିଁ ତ ଦେଇଦେଲେ ଆଜି, ବୁଝିଲ ନା?
କିନ୍ତୁ ଆଉ ଟିକେ ଆଗୁଆ ମୁଁ ଯେବେଠୁ କହୁଥିଲି, ସେ ସେବେଠୁ ଯଦି ବତୁରେଇ ଦେଇଥାନ୍ତ, ଏତେବେଳକୁ ନାଇଁ 11 ବି ଗଜା ହେଇକି ବାହାରି ସାରନ୍ତାନି ଧାନ।
ବାହାରି ସାରନ୍ତାନି ଯେ, ସେତେବେଳେ ବି ତ ବର୍ଷା ହଉଥିଲା ନା। ଯଦି ସେ ତଳା କମ ହେଇଥାନ୍ତା ତ ଏଇଲା ପାଗଟା ଟିକେ ଭଲ କରିଛି, ବୁଝିଲ ତ? ସେଇଥିପାଇଁ ତ ଡରରେ ଆମେ ଦେଉନଥିଲେ। ଆହୁରି ମା ଦୁଇଟା ସେଦିନ ତାଳ କେଠୁ ନେଇ ଆସିଛନ୍।
ତାଳ ମାନେ ପାଚିଲା ତାଳ ନାକି?
ହଁ, ପାଚିଲା ତାଳ ହେଇଗା ଦେଖ।
ଏଗା ଠିକ ସେ ପାଚିନି।
ପାଚିନି ଏଇଟା ପୁରା। ସେଦିନ 3 ଦିନ ହେଇଗଲାଣି ମା, ନା?
3 ଦିନ ହେଇଗଲା।
ସେ ଲାଗି ଏଇ ତାଳଟା ଖରାପ ହେଇଗଲାଣି ନାଇଁ ହେଲା। ତ ଏଇଟା ଭଲ କିନ୍ତୁ ଅଛି। ତ ମା କହୁଛନ୍ତି କି ଯେ ସେଦିନ ପିଠା କରିବା ପାଇଁ ହେଲା। ଆଉ ଦେଖୁଛ ତ କେମିତି ମାନେ ବିଲ କାମ, ଇଆଡ଼େ ପୁଣି ବାହାର କାମ, ଦୁନିଆରେ କ'ଣ କାମ ସକାଶେ ପିଠା କରିବ। ତଥାପି ବି ଏଇଟାକୁ ଆଜି କରିବା ବୋଲି ମୁଁ ଚେଷ୍ଟା ଚଲେଇନି।
ହଁ ଯେ, ଗୋଟେର ଆଉ କିଏ କେତେ ଆଉ ପିଠା ହବ?
ଆରେ ଏତିକି ହଉ ନା, ଗୋଟେ ଦିଟା ଗୋଟେ ଦିଟା ଖାଇବା ସମସ୍ତେ।
ମାନେ ନୂଆ ହବା ତ।
ନୂଆ ହବା, ତାପରେ ଯଦି ଆଉ କେବେ ଯଦି ତାଳ ପାଇଲା ତାହେଲେ ସେଟା ବେଶୀ କରିବା, କିସ ହଉଛି?
ହଉ, ଠିକ ଅଛି।
ପାଇବନି କି ହେଇଛି ଏଇଟା ଏଇଆଡ଼େ ଗଲେନି କେତେ ତାଳ।
କେତେ ତାଳ ନାହିଁ କିନ୍ତୁ।
ଖାଲି ଟିକେ ଜଲ୍ଦି ଯାଇତେ ହବ, ସକାଳୁ ଉଠିକି ଜଲ୍ଦି।
ଜଲ୍ଦି ଯାଇତେ ହବ। ଯେତିକି ତାଳ ଗଛ ଅଛି, ସେଇ ଯୋଉ ତାଳ ବାଗାନ ଗୋଟେ ଆଗରୁ ଯୋଉ ଯେଠି କାଠ ଗାଁରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଛି, ସେଇଟା ତ କେତେ ତାଳ ଗଛ ଅଛି, କିନ୍ତୁ ତା ଭିତରେ ବି କିଏ ତାଳ ପିତା ଲାଗେ ଯେ। ଆଉ କିଏ ତାଳ ପିତା ଲାଗେ।
ଜାଗା ପାଚିଲେ ବି ସେଗା ପିତା ଲାଗେ। ଆଉ କିଏ ପାଚିଲେ ଟିକେ ଭଲ ଲାଗେ ସେଗା।
ମାନେ ଏଇଗା କଳା ତାଳ ବୋଲି ଏଇଗା ମାନେ ସମସ୍ତେ ଆଣନ୍ତି ତ ଖାଆନ୍ତି, କିନ୍ତୁ ଅଲଗା ଯେ ନାଲିଆ ନାଲିଆ ତାଳ କିଏ ସେଇଗା ବେଶୀ ପାଚି ନଥାଏ ନା, ସେଇଗା ଖାଆନ୍ତିନି, କେମିତି ଜାଣବ?
ସେଗା ବେଶୀ ପାଚି ନଥାଏ। ନା, ବେଶୀ ପାଚି ନଥାଏ। ଆଉ ସେଗା ଅଳ୍ପ ଦିନରେ ହିଁ ପଡ଼ିଯାଏ। ତେଣୁ ହଁ, ତେଣୁକରି ସେଇଗା ଇଏ କନେ ଖଟା ଲାଗେ ହେଲା।
ଓହୋ, ହଉ, ସେଇଟା ଥାଉ, ସେଇଟାକୁ ଆଜି ପିଠା ବନେଇବା।
ନା, ଯଦି କରିବ ତ କର, କାହିଁକି ନା ବେଶୀ ଦିନ ରଖିବନି ସେଗା ହେଲା। ବେଶୀ ଦିନ ରଖିଲେ ଅସୁବିଧା, ସେଗାର ଭିତରେ ପୋକ ହେଇଯିବ।
ହଁ ପରା, ଖରାପ ହେଇଯିବ ଏଇଟା, ଗୋଟେ ଖରାପ ହେଇଛି ଏଇଟା।
ବେଶୀ ପାଚିଗଲେ ସେ ଭିତରେ ପୋକ ହେଇଯିବ।
ଆଉ ଏଇଟାକୁ ସେ ଗୋରୁଗାକୁ ଦେବା ଚକଟି କରି, କାହିଁକିନା ଗୋରୁକୁ ଏଇଟା ତାଳ ଯେତେ ଜିଆଡୁ ତାଳ ଆଣୁଛ ଆଣ, ପାଇଲେ ହିଁ ନେଇ ଆସିବ, କାହିଁକିନା ଗୋରୁକୁ ପେଜଟା ଟିକେ ମିଶେଇ ଦେଇଦେଲେ ସେମାନେ ତସଲେ ପେଜ ଉଡ଼େଇଦେବେ ସେଇ ବାସ୍ନାଟାରେ ନେଇ।
ମାନେ ସେଟା ଗୋଟେ ପାଚିଲା ଫଳର ବାସ୍ନାଟା ଗୋଟେ ଆସିଯାଏ ଆଉ।
ହଁ, ବାସ୍ନାଟା ନେଇ।
ଫ୍ଲେଭରଟା ଗୋଟେ ଆସିଯାଏ ଆଉ ତାଳ ଫ୍ଲେଭର।
ତାଳ ଫ୍ଲେଭର। ସେମାନେ ଫ୍ଲେଭର ମାନେ କିଛି ଜାଣିଛନ୍ତି ନା, ହେଲେ ବି ସେଇ ବାସ୍ନାଟାରେ ନେଇ ଖାଇଦିଅନ୍ତି।